ଭଗବାନ ଶିବଙ୍କର ସବୁଠାରୁ ଭୟାନକ ଓ ବିଧ୍ୱଂସକର ନୃତ୍ୟ ହେଉଛି ତାଣ୍ଡବ ନୃତ୍ୟ। ତାଣ୍ଡବ ନୃତ୍ୟର ନାମ ଶୁଣିଲେ ଶିବଙ୍କର ଉଗ୍ର ରୂପ ସାମ୍ନାକୁ ଚାଲିଆସେ। ନୃତ୍ୟର ନାମ କାହିଁକି ତାଣ୍ଡବ ହେଲା ଜାଣିଛନ୍ତି କି? ଆଜି ମୁଁ ଆପଣମାନଙ୍କୁ ଜଣେଇବି ଶିବଙ୍କର ଏହି ଭୟାନକ ବିଧ୍ୱଂସକ ଉଗ୍ର ନୃତ୍ୟର ନାମ କାହିଁକି ତାଣ୍ଡବ ନୃତ୍ୟ ବୋଲି ରଖାଗଲା। ଯେତେବେଳେ ଦକ୍ଷ ଯଜ୍ଞ ବିନାଶ କରିବା ପାଇଁ ସଦାଶିବ ଯଜ୍ଞସ୍ଥଳରେ ପହଞ୍ଚି ଯାଇଥିଲେ, ସେତେବେଳେ ସେ କ୍ରୋଧାଗ୍ନିରେ ଜର୍ଜରିତ ହୋଇଯାଇଥିଲେ ଏବଂ ନିଜେ ସମ୍ପୂର୍ଣ୍ଣ ଭାବେ ଅଜ୍ଞାନତାର ବଶବର୍ତ୍ତୀ ହୋଇଯାଇଥିଲେ। ଯଜ୍ଞ ସ୍ଥାନକୁ ଧ୍ୱଂସ ବିଧ୍ୱଂସ କରିବାର ଯେଉଁ କାର୍ଯ୍ୟକଳାପ କୌଣସି ଢଙ୍ଗରେ ନଥିଲା। କେତେବେଳେ ଆଗକୁ ଦୌଡ଼ୁଥିଲେ, କେତେବେଳେ ପଛକୁ ଦୌଡ଼ୁଥିଲେ, କେତେବେଳେ ବାମ ପଟକୁ ଦୌଡ଼ୁଥିଲେ, କେତେବେଳେ ଉପରକୁ ଉଠୁଥିଲେ, କେତେବେଳେ ନିଜ ଜଟାକୁ ଖୋଲି ଛିଡ଼େଇ ଫିଙ୍ଗୁଥିଲେ, କେତେବେଳେ ନିଜେ ଡିଆଁ ମାରୁଥିଲେ। ଏଇଭଳି ଅବସ୍ଥାରେ ସେ ସମ୍ପୂର୍ଣ୍ଣ ଯଜ୍ଞ ସ୍ଥାନକୁ ନଷ୍ଟଭ୍ରଷ୍ଟ କରିଥିଲେ। ତେଣୁ କ୍ରୋଧାଗ୍ନିରେ ଜର୍ଜରିତ ହୋଇ ଯଜ୍ଞ ସ୍ଥାନକୁ ନଷ୍ଟଭ୍ରଷ୍ଟ କରୁଥିବା ସମୟରେ ତାଙ୍କର କୌଣସି କାର୍ଯ୍ୟକଳାପ ଏକ ବାଲାନ୍ସ ଭିତରେ ବା ଢଙ୍ଗରେ ନଥିଲା, ଯାହାକି ଅତ୍ୟନ୍ତ ଉଗ୍ର ଥିଲା। ତେଣୁ ତାଙ୍କର ଏ ଉଗ୍ର ରୂପକୁ ଦେଖି ସମସ୍ତେ ଭୟଭୀତ ହୋଇ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଏଇ ସମୟରେ ତଣ୍ଡବ ନାମକ ଜଣେ ଋଷି ଗୋଟିଏ କୋଣରେ ଛୁପି ବସି ଯାଇଥିଲେ ଏବଂ ଶିବଙ୍କର ଏଇ ଉଗ୍ର ରୂପକୁ ଦେଖୁଥିଲେ। ଯେତେବେଳେ ଦକ୍ଷ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା, ଯେତେବେଳେ ଶିବ ସତୀଙ୍କୁ ଧରି ବାହାରକୁ ଚାଲି ଯାଇଥିଲେ, ତାପରେ ଯେତେବେଳେ ଶିବଙ୍କର ଏହି ଉଗ୍ର ରୂପର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ସେତେବେଳେ ସମସ୍ତେ ପଚାରୁଥିଲେ, ଶିବ କିଭଳି ଅବସ୍ଥାରେ ଯଜ୍ଞ କୁଣ୍ଡକୁ ନଷ୍ଟଭ୍ରଷ୍ଟ କରୁଥିଲେ, ତାଙ୍କର ଏଇ ଭୟଙ୍କର ଉଗ୍ର ରୂପ କେମିତି ଥିଲା? ସେତେବେଳେ କେହି ତାର ଉତ୍ତର ଦେଇପାରିନଥିଲେ। କିନ୍ତୁ ତଣ୍ଡବ ଋଷି ନିଜ ଆଖିରେ ଦେଖିଥିବା ଶିବଙ୍କର ଏଇ ବିଧ୍ୱଂସକ ରୂପକୁ ବର୍ଣ୍ଣନା କରିଥିଲେ ଏବଂ ଗୋଟିଏ କ୍ରମରେ ତାକୁ ସଜେଇ ଏକ ଢଙ୍ଗରେ ତାକୁ ବ୍ୟାଖ୍ୟା କରିଥିଲେ। ଯେଉଁ କ୍ରମରେ ଶିବଙ୍କର ଏହି କାର୍ଯ୍ୟକଳାପକୁ ସେ ବ୍ୟାଖ୍ୟା କରି ଚାଲିଲେ, ତାହା ଏକ ନୃତ୍ୟର ରୂପ ନେଲା। ସେହି ନୃତ୍ୟକୁ ତଣ୍ଡବ ଋଷିଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବାରୁ ସେହି ନୃତ୍ୟର ନାମକୁ ତାଣ୍ଡବ ନୃତ୍ୟ ଦିଆଗଲା। ତେଣୁ ଶିବଙ୍କର ଉଗ୍ର ବିଧ୍ୱଂସକ ରୂପ ବର୍ଣ୍ଣନାକୁ ଏକ ଶୈଳୀରେ ପ୍ରକାଶ କରିପାରିଥିବା ତଣ୍ଡବ ମୁନିଙ୍କ ଅନୁସାରେ ତାକୁ ଶିବଙ୍କର ତାଣ୍ଡବ ନୃତ୍ୟ ନାମରେ ନାମିତ କରାଗଲା। ତାପରେ ସେଇ ଶିବ ତାଣ୍ଡବ ନୃତ୍ୟରୁ ହିଁ ସମସ୍ତ ସାଂସ୍କୃତିକ ନୃତ୍ୟର ଜନ୍ମ ଲାଭ ହେଲା, ଯେମିତିକି ଆମର ଓଡ଼ିଶୀ, କଥକଲି, ଭାରତନାଟ୍ୟମ, କୁଚିପୁଡ଼ି, ଏସବୁ ନୃତ୍ୟ ସେଇ ତାଣ୍ଡବ ନୃତ୍ୟରୁ ହିଁ ଜନ୍ମ ଲାଭ କଲା। ତେଣୁ ଚିନ୍ତା କରନ୍ତୁ, ଶିବଙ୍କର ଉଗ୍ର ରୂପର ଆଚରଣକୁ ଯଦି ଏକ ମାଳାରେ ସଦୃଶ କରିବା ପରେ ଏମିତି ଏକ ସୁନ୍ଦର ନୃତ୍ୟର ଜନ୍ମଲାଭ ହୋଇପାରେ, ତାହେଲେ ଭଗବାନଙ୍କର ଆନନ୍ଦର ମୁହୂର୍ତ୍ତକୁ ଯଦି ଏକ ରୂପରେଖା ଦେଇ ଆମେ ଯୋଡ଼ି ଦିଅନ୍ତି, ତାହା କି ସୁନ୍ଦର ରୂପ ନେବ। ଏଇଭଳି ଭାବେ ଶିବଙ୍କ ଦ୍ୱାରା ଦକ୍ଷ ଯଜ୍ଞର ଧ୍ୱଂସ ବିଧ୍ୱଂସକ ରୂପକୁ ହିଁ ତାଣ୍ଡବ ନୃତ୍ୟ ନାମରେ ନାମିତ କରାଯାଇଥିଲା। ଭଗବାନ ଶିବଙ୍କର ତାଣ୍ଡବ ନୃତ୍ୟର ଏଇ ବିଷୟବସ୍ତୁଟି ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ବିଷୟବସ୍ତୁଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ପସନ୍ଦ ଆସିଲେ ଏକ ଲାଇକ୍ କରନ୍ତୁ। ଆଉ ଏଇଭଳି ଆମ ପୁରାଣ ଶାସ୍ତ୍ର, ଆମ ସଂସ୍କୃତି ଉପରେ ଆଧାରିତ ବିଷୟବସ୍ତୁ ସବୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମଃ ଶିବାୟ।